ନମସ୍କାର। ସାମୁଦ୍ରିକ ଝଡ଼ ତିତ୍ଲି, ପ୍ରତି ଘଣ୍ଟାରେ ୟା ସମ୍ପର୍କରେ ଶୁଣିବାକୁ ମିଳୁଛି ନୂଆ ନୂଆ ତଥ୍ୟ। ପବନର ବେଗ ବଢ଼ି ବଢ଼ି ଚାଲିଛି, ବର୍ଷା ବି ଲାଗି ରହିଛି। ରାଜ୍ୟବାସୀଙ୍କ ଛାତିରେ ଛନକା। ବାତ୍ୟା କଥା ଶୁଣିଲେ ମନେ ପଡ଼ିଯାଉଛି ଅତୀତର ଅନେକ ଦୁଃଖଦାୟକ ସ୍ମୃତି। ତେବେ କାହିଁକି ଆସେ ଏଭଳି ବାତ୍ୟା? କିଏ ଦିଏ ବାତ୍ୟାର ଏଭଳି ନାଁ? ପୃଥିବୀର ବିଭିନ୍ନ ଅଞ୍ଚଳରେ ହେଉଥିବା ବାତ୍ୟାର ପ୍ରକୋପ କିଭଳି? ଏମିତି ଅନେକ କଥା ଅଛି। ଏସବୁକୁ ନେଇ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ବାତ୍ୟା ପଛର କଥା। ବାତ୍ୟା ଆସୁଛି, ସାମୁଦ୍ରିକ ଝଡ଼ ବାତ୍ୟା, ଓଡ଼ିଶା ମୁହାଁ ତିତ୍ଲି। ତା ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା ପବନ। ଲୋକେ ଆତଙ୍କିତ। ସତର୍କ ସୂଚନା ଜାରି କରିଛି ପ୍ରଶାସନ। ତେବେ କେତେ ଭୟଙ୍କର ତିତ୍ଲି, ଆସନ୍ତୁ ଜାଣିବା।
ଓଡ଼ିଶାରେ ତିତ୍ଲି ଆତଙ୍କ। ଉପକୂଳ ମୁହାଁ ତିତ୍ଲି, ପ୍ରଭାବିତ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ। ପ୍ରବଳ ବର୍ଷା ପବନ ଜାରି ଜାରି ରହିଛି ତିତ୍ଲିର ପ୍ରକୋପ। 8 ଅକ୍ଟୋବର 2018 କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଲଘୁଚାପ ଅଞ୍ଚଳ। ସେହିଦିନ ଏହା ଡିପ୍ ଡିପ୍ରେସନର ରୂପ ନେଲା। ଧୀରେ ଧୀରେ ଏହା ଭାରତର ପୂର୍ବ ଉପକୂଳ ଆଡ଼କୁ ମୁହାଁଇଲା ଏବଂ ସର୍ବଶେଷ ଖବର ଅନୁଯାୟୀ ଏହା ଗୁରୁବାର ସକାଳେ ଉପକୂଳରେ ମାଡ଼ ହେବ ବୋଲି ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏହାର ନାଁ ରହିଛି ତିତ୍ଲି। ସାମୁଦ୍ରିକ ଝଡ଼ ବାତ୍ୟା ତିତ୍ଲି ଏବେ ଭୟଙ୍କର ରୂପ ନେଇସାରିଛି। ଏହା ଗୋପାଳପୁର ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। କେବଳ ସେତିକି ନୁହେଁ, ଏହାର ପ୍ରଭାବରେ ସମଗ୍ର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ବର୍ଷା ପବନ। ପାଣିପାଗ ବିଭାଗର ସୂଚନା କହୁଛି, ଏହା ପ୍ରଭାବରେ ରାଜ୍ୟର ପ୍ରାୟ 20ଟି ଜିଲ୍ଲା ପ୍ରଭାବିତ ହୋଇଛି। ବିଶେଷ ଭାବରେ ପ୍ରଭାବିତ ହୋଇଛି ଗଞ୍ଜାମ, ପୁରୀ, ଜଗତସିଂହପୁର, ଗଜପତି ଆଦି ଜିଲ୍ଲା। ଉପକୂଳିଆ ଜିଲ୍ଲାରେ ବଢ଼ି ଚାଲିଛି ପବନର ବେଗ। ଘଣ୍ଟା ପ୍ରତି 150 କିଲୋମିଟର କିମ୍ବା ତାଠାରୁ ଅଧିକ ରହିପାରେ ପବନର ବେଗ। ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ହେଉଛି ବର୍ଷା। ଉପକୂଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ଚେତାଇ ଦେଇଛି ପ୍ରଶାସନ। ତଳିଆ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ଅନେକ। ଚୁଡ଼ା, ଚାଉଳ ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଛି। ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି। ସମସ୍ତ ଆପାତକାଳୀନ ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ଅଛନ୍ତି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ବାହିନୀ। ଆବଶ୍ୟକ ପଡ଼ିଲେ ଉଦ୍ଧାର କାର୍ଯ୍ୟ ଲାଗି ସେନାର ସହଯୋଗ ଲୋଡ଼ାଯାଇଛି। ତିତ୍ଲିର ପ୍ରଭାବ କେତେ ହେବ, ଏହା କେତେ କ୍ଷୟକ୍ଷତି କରିବ, ତାହା ଆଗକୁ ଜଣାପଡ଼ିବ। Bureau report, News 18 Odia.
ସାମୁଦ୍ରିକ ବାତ୍ୟା ଦ୍ୱାରା ପ୍ରଭାବିତ ଆମ ଅଞ୍ଚଳ ଆନ୍ଧ୍ରପ୍ରଦେଶ କୁହନ୍ତୁ କି ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ, ଏସବୁ ଅଞ୍ଚଳରେ ପ୍ରତିବର୍ଷ ବର୍ଷର ବିଭିନ୍ନ ସମୟରେ ଆସେ ସାମୁଦ୍ରିକ ବାତ୍ୟା। ତେଣୁ ଏହା ସହ ଅଭ୍ୟସ୍ତ ଆମେମାନେ। ତେବେ ବାତ୍ୟା କ'ଣ, ଏହା କିପରି ସୃଷ୍ଟି ହୁଏ, କାହିଁକି ସୃଷ୍ଟି ହୁଏ, ଏହା କିଭଳି ଆଗକୁ ବଢ଼େ, ଆସନ୍ତୁ ବୁଝିବା ବାତ୍ୟାକୁ।
ଗୋଟିଏ ସାମୁଦ୍ରିକ ବାତ୍ୟା ସୃଷ୍ଟି ହେବାର ତିନିଟି ମୁଖ୍ୟ ପର୍ଯ୍ୟାୟ ଥାଏ। ପ୍ରାରମ୍ଭିକ ପର୍ଯ୍ୟାୟ ବା ଉତ୍ପତ୍ତି ସ୍ଥଳ, ପରିପକ୍ୱ ହେବା ପର୍ଯ୍ୟାୟ ଏବଂ ଦୁର୍ବଳ ହେବା ପର୍ଯ୍ୟାୟ। ଏସବୁ ଏକ ନିରନ୍ତର ପ୍ରକ୍ରିୟା। ବାତ୍ୟା କେବେ ମରେ ନାହିଁ। ଗୋଟିଏ ବାତ୍ୟାର ଜୀବନକାଳ ଭିତରେ ଏହିସବୁ ପର୍ଯ୍ୟାୟ ଏକାଧିକ ଥର ବି ଆସିପାରେ।
ଏହି ସମୟ ଭିତରେ ବାତ୍ୟା କେତେବେଳେ ସବଳ ତ ପୁଣି କେତେବେଳେ ଦୁର୍ବଳ ହୁଏ। ଏହା ସ୍ଥଳଭାଗକୁ ଆସି ଦୁର୍ବଳ ହୁଏ, ପୁଣି ସମୁଦ୍ରକୁ ଫେରିଯାଇ ସବଳ ବି ହୋଇପାରେ। କୌଣସି ବାତ୍ୟା ସୃଷ୍ଟି ହେବା ଲାଗି ଲୋଡ଼ା ସୁଦୀର୍ଘ, ସ୍ଥିର ଓ ଉତ୍ତପ୍ତ ସାମୁଦ୍ରିକ ଜଳରାଶି। ଆଉ ଦୀର୍ଘ ସମୟ ପାଇଁ ଜଳଭାଗର ଉପର ସ୍ତରରେ 26.5 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା। ଏଥିଯୋଗୁଁ ସମୁଦ୍ର ଉପରେ ଥିବା ବାୟୁ ଗରମ ହୋଇ ଉପରକୁ ଉଠିଯାଏ। ତଳ ସ୍ତରରେ ସୃଷ୍ଟି ହୁଏ ବିଶାଳ ଶୂନ୍ୟସ୍ଥାନ। ତାର ଆଖପାଖ ଅଞ୍ଚଳରୁ ତଳ ସ୍ତରରେ ଥିବା ଥଣ୍ଡା ବାୟୁ ଅଧିକ ବେଗରେ ଏହି ଅଞ୍ଚଳକୁ ଆସେ। ଏହି ବାୟୁ ବି ପୁଣି ଗରମ ହୁଏ ଆଉ ଉପରକୁ ଉଠେ। ଉପରକୁ ଉଠୁଥିବା ବାୟୁ ସାଥିରେ ଅନେକ ଜଳୀୟ ବାଷ୍ପ ନେଇଯାଏ। ଉପରେ ପହଞ୍ଚିବା ପରେ ଏହା ଥଣ୍ଡା ହୁଏ। ଫଳରେ ସୃଷ୍ଟି ହୁଏ ବିଶାଳ ବିଶାଳ ବାଦଲ ଖଣ୍ଡ। ବେଳେବେଳେ ଏହା 10 କିଲୋମିଟରରୁ ଅଧିକ ଦୀର୍ଘ ହୋଇଥାଏ। ଅଧିକ ଗରମ ବାୟୁ ଏଥିରେ ମିଶି ମିଶି ଚାଲେ। ତେଣୁ ବାଦଲର ଘନତ୍ୱ ଓ ପରିସୀମା ବଢ଼ି ବଢ଼ି ଚାଲେ। ଏସବୁ ବାଷ୍ପ ଘନୀଭୂତ ହେବା ଫଳରେ ଏହାର ଶକ୍ତି ବଢ଼ି ବଢ଼ି ଚାଲେ। ଏହା ତଳକୁ ଆସେ। ଫଳରେ ସମୁଦାୟ ପ୍ରକ୍ରିୟା ଏକ ଚକ୍ରର ରୂପ ନିଏ। ଏହି ଚକ୍ରକୁ ଅଧିକ ବେଗ ଦିଏ ପୃଥିବୀର ଘୂର୍ଣ୍ଣନ ଜନିତ ବେଗ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚାରିକଡ଼େ ଜୋରରେ ଘୂରିବାକୁ ଆରମ୍ଭ କରେ ଏହି ଗରମ ବାଦଲ ଖଣ୍ଡ। ଏହାର ପରିସୀମା 12ରୁ 15 କିଲୋମିଟର ପର୍ଯ୍ୟନ୍ତ ବଢ଼ିଯାଏ। ଧୀରେ ଧୀରେ କେନ୍ଦ୍ରର ଅଞ୍ଚଳରେ ଚାପ କମୁଥିବାରୁ ଏହା ବଢ଼ି ବଢ଼ି ଚାଲେ। ସୃଷ୍ଟି ହୁଏ ବାତ୍ୟାର ଆଇ ବା ଆଖି। ଆଇ ଭିତରେ ବାୟୁ ଉପରକୁ ଉଠେ, ପୁଣି ଥଣ୍ଡା ହୁଏ। ବାତ୍ୟାର ଆଇ ବା କେନ୍ଦ୍ରରେ ଚାପ ସବୁଠୁ କମ୍ ଥାଏ ଏବଂ ଧୀରେ ଧୀରେ ଏହା ବାହାର ଆଡ଼କୁ ବଢ଼ି ବଢ଼ି ଚାଲେ। ଦକ୍ଷିଣ ଗୋଲାର୍ଦ୍ଧରେ ବାମରୁ ଡାହାଣକୁ ଓ ଉତ୍ତର ଗୋଲାର୍ଦ୍ଧରେ ଡାହାଣରୁ ବାମକୁ ଘୂରିଥାଏ ଏହି ବାୟୁଚକ୍ର। ଥରେ ସୃଷ୍ଟି ହେଲା ପରେ ତାପମାତ୍ରା ଓ ଚାପର ତାରତମ୍ୟ ଯୋଗୁଁ ଭୂଭାଗ ଆଡ଼କୁ ଗତି କରେ ବାତ୍ୟା। ସେଠାରେ ବିଭିନ୍ନ ବାଧା ଯୋଗୁଁ ପବନର ବେଗ କମିଯାଏ। ଥଣ୍ଡା ହେବା ପରେ ବର୍ଷିଯାଏ ବାଦଲ, ଆଉ ବାତ୍ୟା ଦୁର୍ବଳ ହୁଏ। ପୁଣି ଏହା ସ୍ଥଳଭାଗ ଅତିକ୍ରମ କରି ସମୁଦ୍ରକୁ ଫେରେ। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଏହା ଏକ ନିର୍ଦ୍ଦିଷ୍ଟ ପଥରେ ଘୂରି ବୁଲେ ଆଉ ପୁନର୍ବାର ସମୁଦ୍ରରୁ ଶକ୍ତି ସଂଗ୍ରହ କରି ଏହା ଶକ୍ତିଶାଳୀ ହୁଏ। ଏହିପରି ନିରନ୍ତର ଚାଲେ ବାତ୍ୟା। Bureau report, News 18 Odia.
ଆସୁଛି ବାତ୍ୟା, ଭୟଙ୍କର ହେଉଛି ତିତ୍ଲି ରୂପ। ତିତ୍ଲିକୁ ନେଇ ଆତଙ୍କିତ ଓଡ଼ିଶାବାସୀ। ଆଜିକୁ ଠିକ୍ 19 ବର୍ଷ ପୂର୍ବେ 1999 ମସିହାରେ ଓଡ଼ିଶାକୁ ଦୋହଲାଇ ଦେଇଥିଲା ମହାବାତ୍ୟା। ଏହାକୁ ଦେଖିଥିବା ଲୋକ ଆଜି ବି ଏକଥା ଭାବିଲେ ଥରି ଉଠନ୍ତି। ତେବେ 1999 ପରେ ବି ରାଜ୍ୟରେ ଆସିଛି ଅନେକ ବାତ୍ୟା। ଆସନ୍ତୁ ଥରେ ମନେ ପକାଇ ନେବା, ଜାଣିବା କିଭଳି ଥିଲା ଏସବୁର ରୂପ।
ଓଡ଼ିଶା ପାଇଁ ଅକ୍ଟୋବର ଆତଙ୍କ। ରାଜ୍ୟ ପାଇଁ ପୁଣି ଏକ ବାତ୍ୟା ଆଶଙ୍କା। ଆତଙ୍କରେ ଓଡ଼ିଶାର ଉପକୂଳିଆ ଲୋକେ। ମନେ ପଡ଼ିଯାଉଛି 2014ର ହୁଡ଼ହୁଡ଼, 2013 ମସିହାର ଫାଇଲିନ୍ ଓ 1999 ମସିହାର ଭୟଙ୍କର ମହାବାତ୍ୟା। ବଙ୍ଗୋପସାଗର ଉପକୂଳରେ ଥିବା ଓଡ଼ିଶାରେ ପ୍ରତିବର୍ଷ ଆସେ ବାତ୍ୟା। କିନ୍ତୁ ଅତୀତର କେତେକ ବାତ୍ୟା ଥିଲା ନିହାତି ପ୍ରଳୟଙ୍କରୀ। ଓଡ଼ିଶାରେ ନିକଟରେ ଆସିଥିବା ବଡ଼ ଧରଣର ବାତ୍ୟା ହେଉଛି 2016ର ବାତ୍ୟା ରୁଆନୁ। ତେବେ ଏସବୁ ତୁଳନାରେ ଅଧିକ ଭୟଙ୍କର ଥିଲା ଆଉ କେତେକ ବାତ୍ୟା। 2014 ମସିହାରେ ଆସିଥିଲା ସାମୁଦ୍ରିକ ବାତ୍ୟା ହୁଡ଼ହୁଡ଼। ଏହା ଅନେକ ମାତ୍ରାରେ ପ୍ରଭାବିତ କରିଥିଲା ଦକ୍ଷିଣ ଓଡ଼ିଶାକୁ। ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରରେ ସ୍ଥଳଭାଗକୁ ଛୁଇଁଥିଲା ଏହା। ହୁଡ଼ହୁଡ଼ ସମୟରେ ପବନର ସର୍ବାଧିକ ବେଗ ଥିଲା ଘଣ୍ଟା ପ୍ରତି 90 କିଲୋମିଟର। ପ୍ରବଳ ବର୍ଷା ଓ ପବନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲା ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା। ଘରଦ୍ୱାର ଧ୍ୱଂସ ହୋଇଥିଲା, ପ୍ରଭାବିତ ହୋଇଥିଲା ଗମନାଗମନ ଓ ବିଦ୍ୟୁତ ସରବରାହ, ନଷ୍ଟ ହୋଇଯାଇଥିଲା ଅନେକ ଫସଲ। 1999 ମସିହାର ମହାବାତ୍ୟା ପରେ ଓଡ଼ିଶା ପାଇଁ ବଡ଼ ଭୟ ଆଣିଦେଇଥିଲା 2013 ମସିହାର ଫାଇଲିନ୍। ଫାଇଲିନ୍ରେ ଘଣ୍ଟା ପ୍ରତି ପବନର ବେଗ ଥିଲା 220 କିଲୋମିଟର। ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ମୁହାଁ ହୋଇଥିଲା ବାତ୍ୟା ଫାଇଲିନ୍। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ ରେଡ୍ ଆଲର୍ଟ ଘୋଷଣା କରାଯାଇଥିଲା।
ବାତ୍ୟାର ଭୟଙ୍କର ରୂପ ସମ୍ପର୍କରେ ଜଣାପଡ଼ିବାର 48 ଘଣ୍ଟା ମଧ୍ୟରେ ପ୍ରଭାବିତ ଅଞ୍ଚଳରେ ରହୁଥିବା 12 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳରେ ଯୋଗାଯୋଗ ବ୍ୟବସ୍ଥା କରାଯିବା ସହ ହାଇ ଆଲର୍ଟରେ ଥିଲେ ପ୍ରଶାସନ ଅଫିସର ଓ ସ୍ୱେଚ୍ଛାସେବୀ। ରିଲିଫ ଓ ଉଦ୍ଧାର କାମ ପାଇଁ ନିୟୋଜିତ ହୋଇଥିଲେ ସେନାର ଯବାନ। ଓଡ଼ିଶା ପାଇଁ ସବୁଠୁ ଭୟଙ୍କର ସ୍ୱପ୍ନ 1999ର ମହାବାତ୍ୟା। ଅକ୍ଟୋବର 29, 1999। ପ୍ରାକୃତିକ ଦୁର୍ବିପାକର ଏଭଳି ଚିତ୍ର କେବେ ବି ଦେଖିନଥିଲେ ଓଡ଼ିଶାବାସୀ। ମୃତ୍ୟୁର ଦୂତ ହୋଇ ଆସିଥିଲା ସୁପର ସାଇକ୍ଲୋନ୍। ପୁରା ଓଡ଼ିଶାକୁ ନଷ୍ଟ କରିଦେବା ଭଳି ଭୟଙ୍କର ବର୍ଷା ଓ ପବନ। 280 କିଲୋମିଟର ବେଗରେ ବୋହିଥିଲା ପବନ। ମାତ୍ର କେଇ ଘଣ୍ଟା ମଧ୍ୟରେ ମାଟିରେ ମିଶିଗଲା 18 ଲକ୍ଷରୁ ଅଧିକ ଘର। ସରକାରୀ ଭାବେ କୁହାଗଲା 10,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, କିନ୍ତୁ ବେସରକାରୀ ଭାବେ ଏହା 25,000ରୁ ଅଧିକ ହେବ ବୋଲି କୁହାଗଲା। 40,000ରୁ ଅଧିକ ପଶୁପକ୍ଷୀ ପ୍ରାଣ ହରାଇଲେ। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଗଲା। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଉପକୂଳ ଓଡ଼ିଶା ପାଲଟି ଯାଇଥିଲା ଧ୍ୱଂସସ୍ତୂପ। ପବନରେ ବିଜୁଳି ଖୁଣ୍ଟିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। 7 ଦିନ ପର୍ଯ୍ୟନ୍ତ ଅନ୍ଧାରରେ ରହିଲା ଅଧିକାଂଶ ଉପକୂଳ ଅଞ୍ଚଳ। ଯୋଗାଯୋଗ ଓ ପରିବହନ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଦିନ ଦିନ ଧରି ଭୋକ ଉପାସରେ ରହିଥିଲେ ଲୋକେ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଜିଲ୍ଲାର ଏରସମା ଅଞ୍ଚଳ ପାଲଟିଥିଲା ଶ୍ମଶାନ। ନିକଟବର୍ତ୍ତୀ କୁଜଙ୍ଗ ଓ ବାଲିକୁଦା ଅଞ୍ଚଳରେ ବି ଘଟିଥିଲା ମହାପ୍ରଳୟ। 19 ବର୍ଷ ପୂର୍ବେ ହୋଇଥିବା ପ୍ରାକୃତିର ଏଭଳି ଭୟଙ୍କର ରୂପକୁ ଏଯାଏ ଭୁଲି ପାରୁନାହାନ୍ତି ରାଜ୍ୟବାସୀ। ଓଡ଼ିଶାରେ ଯେତେବେଳେ ବି ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ପାଇଁ ସତର୍କତା ଜାରି ହୁଏ, ସେତେବେଳେ ରାଜ୍ୟବାସୀଙ୍କ ମନେପଡ଼େ ହୁଡହୁଡ, ଫାଇଲିନ୍। ମନେପଡ଼େ 99 ମହାବାତ୍ୟାର ଭୟାବହତା। Bureau report, News 18 Odia.
Phailin, Hudhud, Riano, Katrina, ଆଉ ଏବେ ପୁଣି ତିତଲି। ତେବେ କିଏ ଦେଉଛି ଏପରି ନା, ସେ ସମ୍ପର୍କରେ ଜାଣିବା, କିନ୍ତୁ ସମୟ ସ୍ପେଶାଲ ରିପୋର୍ଟରେ ଏକ ବ୍ରେକ୍ର। ସାମୁଦ୍ରିକ ବାତ୍ୟା କେବେ ଫାଇଲିନ୍ ତ କେବେ ହୁଡହୁଡ ତ ଆଉ କେବେ ରିଆନୋ, କେବେ ଡାଏ ପୁଣି ତ କେବେ ତିତଲି। ବଡ଼ ଅଦ୍ଭୁତ ଏସବୁ ବାତ୍ୟାର ନାଁ। ତେବେ କାହିଁକି ଏପରି ନାଁ, କିଏ ଦେଉଛି ଏପରି ନାଁ? ପୁଣି ଯଦି ଏସବୁ ବାତ୍ୟାର ନାଁ ଅଛି, ତେବେ 1999ର ମହାବାତ୍ୟା ବା ସୁପର ସାଇକ୍ଲୋନର ନାଁ କ'ଣ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଆପଣ ନିଶ୍ଚୟ ଉତ୍କଣ୍ଠିତ ଥିବେ। ତାହେଲେ ଆସନ୍ତୁ ଜାଣିବା କିଭଳି ହୁଏ ବାତ୍ୟାର ନାମକରଣ।
ବାତ୍ୟାର ନାଁ ତିତଲି, ଅର୍ଥାତ୍ ପ୍ରଜାପତି। ଫାଇଲିନ୍, ହୁଦୁଦ, ରୁଆନ, ଲିଜା, ଲେହର, ବୁଲବୁଲ, ଭଦ୍ରା, ଡାଏ, ପୁଣି ତିତଲି। ବାତ୍ୟାର ଉଦ୍ଭଟ ନାଁ। କିଏ ଦେଉଛି ଏ ନାଁ? କାହିଁକି ହେଉଛି ଏଭଳି ନାମକରଣ? କିଭଳି ହୁଏ ବାତ୍ୟାର ନାମକରଣ? ଅକ୍ଷାଂଶ ଓ ଦ୍ରାଘିମା ଅନୁଯାୟୀ ନମ୍ବର ଦେଇ ବାତ୍ୟାକୁ ଚିହ୍ନିଥାନ୍ତି ପାଣିପାଗ ବିଜ୍ଞାନୀ ଏହାର। ତେବେ ଏକ ସମୟରେ ଅଧିକ ବାତ୍ୟା ହେଉଥିଲେ ଏ ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ ସମୟରେ ନାନା ଅସୁବିଧା ହୁଏ। ଏଥିପାଇଁ ଆରମ୍ଭ ହେଲା ବାତ୍ୟାର ନାମକରଣ। ପ୍ରଥମେ ପ୍ରଥମେ ସ୍ଥାନ, ନଦୀ, ପଶୁପକ୍ଷୀ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ ଏହାର ନାମକରଣ କରାଗଲା। ବିଶ୍ୱରେ ବାତ୍ୟାର ନାମକରଣ ପ୍ରଥମେ କରିଥିଲେ କ୍ୱିନ୍ସଲ୍ୟାଣ୍ଡର ସରକାରୀ ପାଣିପାଗ ବିଜ୍ଞାନୀ କ୍ଲୋମାଣ୍ଟ ରେଜ୍। 1887ରୁ 1907ରେ ସେ ଅନେକ ବାତ୍ୟାର ନାମକରଣ କରିଥିଲେ। ତାପରେ ଅନେକ ଦିନ ଯାଏଁ ବାତ୍ୟାର ନାମକରଣ ବନ୍ଦ ରହିଲା।
ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୁଣି ଆରମ୍ଭ ହେଲା ନାମକରଣ ପ୍ରକ୍ରିୟା। ପ୍ରଥମେ କେବଳ ମହିଳାଙ୍କ ନାଁରେ ଦିଆଯାଉଥିଲା ବାତ୍ୟାର ନାଁ, କିନ୍ତୁ 1978ରୁ ବାତ୍ୟାର ପୁରୁଷ ନାମକରଣ ବି କରାଗଲା। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ବା WMOରେ ସମସ୍ତ ଦେଶ ଏକ ବୁଝାମଣାରେ ପହଞ୍ଚିଥିଲେ। ସାରା ପୃଥିବୀର ସାମୁଦ୍ରିକ ଜଳଭାଗକୁ ବିଭିନ୍ନ ଅଞ୍ଚଳ ଆଧାରରେ ବଣ୍ଟାଗଲା। ସବୁ ଅଞ୍ଚଳର ଦେଶମାନଙ୍କୁ ନେଇ ହୋଇଛି ବୁଝାମଣା। ଆଉ ଏହି ବୁଝାମଣା ଆଧାରରେ ପ୍ରସ୍ତୁତ କରାଯାଇଛି ନିର୍ଦ୍ଦିଷ୍ଟ ତାଲିକା। ସେ ତାଲିକା ଆଧାରରେ ସ୍ଥିର ହୁଏ ସାମୁଦ୍ରିକ ବାତ୍ୟାର ନାଁ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମ ଅଛି, ଯେମିତିକି ସମୁଦ୍ରରେ ସୃଷ୍ଟି ହେଉଥିବା ସମସ୍ତ ଲଘୁଚାପ ଏବଂ ଝଡ଼ର ନାମକରଣ ହୁଏନି। ଝଡ଼ ବାତ୍ୟାରେ ପବନର ବେଗ 61 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ହେଲେ ଏହାର ନିର୍ଦ୍ଦିଷ୍ଟ ନାମ ଦିଆଯାଏ। ଭାରତ ମହାସାଗର ଅଞ୍ଚଳରେ ବାତ୍ୟା ନାମକରଣ ପାଇଁ 8ଟି ଦେଶ ଭିତରେ 2000 ମସିହାରେ କରାଗଲା ଏକ ବୁଝାମଣା। ଏସବୁ ଦେଶ ହେଉଛନ୍ତି ବାଂଲାଦେଶ, ଭାରତ, ମାଲଡିଭ୍ସ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ। ଏମାନେ 2004ରେ ନାମକରଣ ପାଇଁ ଏକ ଫର୍ମୁଲା ସ୍ଥିର କଲେ। ସେହି ଆଧାରରେ 8ଟି ଦେଶ ପ୍ରତ୍ୟେକ 8ଟି ଲେଖାଏଁ ନାମ ସ୍ଥିର କରିଛନ୍ତି। ଭାରତ ମହାସାଗରର ବିଭିନ୍ନ ଅଞ୍ଚଳରେ ବାତ୍ୟା ସୃଷ୍ଟି ହେଲେ ତାଲିକା ଭିତରୁ କ୍ରମାନ୍ୱୟରେ ଏହାର ନାମକରଣ କରାଯାଏ। ଏହି ବାତ୍ୟା ଯେଉଁ ଦେଶକୁ ପ୍ରଭାବିତ କରୁନା କାହିଁକି, ତାର ନାମକରଣ ପୂର୍ବ ତାଲିକାରୁ ହିଁ ହୋଇଥାଏ। ଏହି ତାଲିକା ଆଧାରରେ ବର୍ତ୍ତମାନ ବାତ୍ୟାର ନାମକରଣ ହୋଇଛି ତିତ୍ଲି। ଏହି ନାଁ ପାକିସ୍ତାନ ସ୍ଥିର କରିଛି। ବର୍ତ୍ତମାନ ଆରବ ସାଗରରେ ଚାଲିଥିବା ବାତ୍ୟାର ନାଁ ଲୁବାନ ଆସିଛି ଓମାନ ତାଲିକାରୁ। ଭାରତ ମହାସାଗରରେ ପରବର୍ତ୍ତୀ ବାତ୍ୟାର ନାଁ ହେବ ଗିଗମ, ଯାହା ଶ୍ରୀଲଙ୍କା ଦେଇଛି। ତାପରେ କ୍ରମାନ୍ୱୟରେ ଆସିବେ ଫେତାଇ, ଫନି ଏବଂ ବାୟୁ। ଆଉ ବାୟୁ ନାଁ ଆସିଛି ଭାରତ ତାଲିକାରୁ। ତେବେ 1999 ବେଳକୁ ଏହି ବୁଝାମଣା ହୋଇନଥିବାରୁ ଓଡ଼ିଶାର ସୁପର ସାଇକ୍ଲୋନର ନାମକରଣ ହୋଇପାରିନଥିଲା। Bureau report, news 18 Odia.
ବାତ୍ୟା କ'ଣ କେବଳ ଆମ ଅଞ୍ଚଳରେ ବା ଭାରତ ମହାସାଗର ଉପକୂଳରେ ହୁଏ? ବିଶ୍ୱର ଅନ୍ୟ ଭାଗରେ ବାତ୍ୟା ଆସେ କି? ଆଉ ଯଦି ଆସେ, ତାର ରୂପ, ତାର ପ୍ରଭାବ କିଭଳି ଜାଣିବା, କିନ୍ତୁ ସମୟ ଆଉ ଏକ ବ୍ରେକ୍ର। ସାମୁଦ୍ରିକ ବାତ୍ୟା କେବଳ ଭାରତରେ ବା ଭାରତ ମହାସାଗରୀୟ ଅଞ୍ଚଳରେ ନୁହେଁ, ବିଶ୍ୱର ଅନ୍ୟ ଭାଗରେ ବି ହୁଏ। ସେଠାରେ ବାତ୍ୟା ଏତିକି ଭୟଙ୍କର, ସେଠାରେ ବି ଏହା ଆଣେ ପ୍ରଳୟ। ଏପରିକି ଆମ ଅଞ୍ଚଳରେ ହୋଇଥିବା ବାତ୍ୟାଠାରୁ ବି ଅନେକ ସ୍ଥାନରେ ଆସିଛି ଆହୁରି ବଡ଼ ବଡ଼ ବାତ୍ୟା। ଆସନ୍ତୁ ଜାଣିବା ବିଶ୍ୱର ବିଭିନ୍ନ ଭାଗରେ ଆସିଥିବା ବଡ଼ ବଡ଼ ବାତ୍ୟା ସମ୍ପର୍କରେ।
ପ୍ରଳୟର ଏ ତାଣ୍ଡବ କେବଳ ଓଡ଼ିଶା କି ଭାରତରେ ନୁହେଁ, ବିଶ୍ୱର ଅନ୍ୟ ଭାଗରେ ମଧ୍ୟ ଦେଖିବାକୁ ମିଳିଛି। ଏସବୁ ବାତ୍ୟା କରିଛି ଅନେକ କ୍ଷୟକ୍ଷତି, ନେଇଛି ଅନେକ ଜୀବନ। ବିଶ୍ୱର ବିଭିନ୍ନ ଭାଗରେ ଆସିଛି ଅନେକ ବଡ଼ ବଡ଼ ବାତ୍ୟା, ଯାହାକୁ ଭୁଲି ପାରୁନାହାନ୍ତି ବିଶ୍ୱବାସୀ। ହରିକେନ୍ କ୍ୟାମିଲେ ଉଡ଼ାଜାହାଜ ଉପରୁ ନିଆଯାଇଥିବା ଏହି ଭିଜୁଆଲ ହିଁ ବୟାନ କରୁଛି ଏ ବାତ୍ୟା ଥିଲା କେତେ ଭୟଙ୍କର। 1969 ଅଗଷ୍ଟ ମାସ 14 ତାରିଖ।
ଘଣ୍ଟାଏ କି 5 ଘଣ୍ଟା ନୁହେଁ, ଦିନେ କି 2 ଦିନ ନୁହେଁ, ଲଗାତାର 7 ଦିନ ଧରି ବର୍ଷା। 168 ଘଣ୍ଟା ଧରି ଅନବରତ ଆକାଶରୁ ଝରୁ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ରାସ୍ତାଘାଟ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। ହରିକେନ୍ କ୍ୟାଟ୍ରିନା, ଅଗଷ୍ଟ 23, 2005। ପ୍ରାକୃତିକ ଦୁର୍ବିପାକର ଏ ଚିତ୍ର ହେଉଛି ହରିକେନ୍ କାଟ୍ରିନାର। ୟୁଏସ୍ଏର ପୂର୍ବ ଉପକୂଳକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା କାଟ୍ରିନା। ଏ ସମୟରେ ପବନର ବେଗ ଥିଲା ଘଣ୍ଟା ପ୍ରତି 175 କିଲୋମିଟର। ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ହେଉଥିଲା ବର୍ଷା। ଏଥିରେ ମୃତକଙ୍କ ସଂଖ୍ୟା ଥିଲା 5000ରୁ ଅଧିକ। ପ୍ରଭାବିତ ହୋଇଥିଲେ ଲକ୍ଷ ଲକ୍ଷ ଲୋକ। ନର୍ଗିସ୍, ମିଆଁମାର। ଏହାବାଦ 1922ରେ ଚୀନ, 1942, 1963 ଓ 1965ରେ ବାଂଲାଦେଶ, 1935 ଓ 1942ରେ ଭାରତରେ ଆସିଥିଲା ମହାବାତ୍ୟା।
ପ୍ରକୃତିର ଏକ ବିଧ୍ୱଂସକ ରୂପ ସାମୁଦ୍ରିକ ବାତ୍ୟା। ତେବେ ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ଏବେ ତିତ୍ଲି ପ୍ରତି ଆପଣ ସତର୍କ ଥାଆନ୍ତୁ। ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କ ସୁରକ୍ଷା ପ୍ରତି ବି ଧ୍ୟାନ ଦିଅନ୍ତୁ, କାରଣ ସଚେତନତା, ସତର୍କତା ଓ ସୁରକ୍ଷା ସହ ପୂର୍ବ ପ୍ରସ୍ତୁତି ହିଁ ବାତ୍ୟାର କ୍ଷୟକ୍ଷତିକୁ ନିୟନ୍ତ୍ରଣରେ ରଖିପାରିବ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।